ସୁପ୍ରଭାତମ ବନ୍ଧୁଗଣ, ଆଜି ଏକ ଶୁଭ ଦିନ। ଆଜି ମେଷ ମାସ 20 ଦିନ, ମେ ମାସ 3 ତାରିଖ, ତୃତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷ ଚନ୍ଦ୍ର, ମଙ୍ଗଳବାର। ଏହା ଜାଣିବା ଉଚିତ ଯେ ଆଜି ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଓ ମେଷ ରାଶିର ଦ୍ୱାଦଶ ଚନ୍ଦ୍ର, ଏଇ ଦୁଇ ରାଶି ପାଇଁ ଆଜି ଟିକେ ଅଶୁଭ। ମେଷ ଆଉ ତୁଳା, ଅଷ୍ଟମ ଚନ୍ଦ୍ର ତୁଳାକୁ, ଦ୍ୱାଦଶ ଚନ୍ଦ୍ର ମେଷକୁ ଟିକେ ମାନସିକ ପୀଡ଼ା ଦେବ। ବିଛା ରାଶିର ପୁରୁଷମାନଙ୍କୁ ମଧ୍ୟ ମାନସିକ ଆର୍ଥିକ ଆଘାତ ଦେଇପାରେ, କାରଣ ଆଜି ଘାତ ବାର, ଘାତ ଚନ୍ଦ୍ର, ଏଇ ଦୁଇଟି ବ୍ୟକ୍ତିକୁ ପୀଡ଼ା ଦିଏ। ହେଲେ ଆଜି ଯେଉଁ ଅକ୍ଷୟ ତୃତୀୟା, ଆଜି ଦିନ ଯେଉଁ ଶିଶୁ ଭୂମିଷ୍ଠ ହୁଅନ୍ତି, ଜନ୍ମଲାଭ କରନ୍ତି ବା କରିଛନ୍ତି ଅତୀତରେ, ସେମାନେ ସମସ୍ତେ ଅକ୍ଷୟ କୀର୍ତ୍ତିର ଅଧୀଶ୍ୱର ହୋଇଛନ୍ତି। ଯେମିତି ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ ଲେଖି ଜଗନ୍ନାଥଙ୍କର ଡାହାଣ ହାତ ହୋଇଥିଲେ। ଅଦ୍ୟାବଧି ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ପାଠ କରାଯାଉଛି, କରାଯାଉଥିବ। ତାପରେ ଆମର ଦିବ୍ୟ ପୁରୁଷ ନରସିଂହ ନୁହନ୍ତି, ତା ପୂର୍ବରୁ ପରଶୁରାମ ହେଲା। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସି ସ୍ନପିତ ଭବତାପಂ କେଶବ ଧୃତ। କେଶବ ଧୃତ। ପରଶୁରାମ ରୂପ ଜୟ ଜଗଦୀଶ ରେ। ତେଣୁ ଆଜି ଭଳି ଦିନରେ ଯାହାର ଜନ୍ମ ହେଇଛି, ସେମାନେ ସମସ୍ତେ ଯଶର ଅଧିକାରୀ ହେବେ। ଆଜି ଦିନକୁ ସତ୍ୟ ଯୁଗର ଆରମ୍ଭ ଦିନ କୁହାଯାଏ। ଯେଉଁ ଯୁଗର ପରାସ୍ତ ନାହିଁ, ଯେଉଁ ଯୁଗର ପ୍ରଶଂସା ଅଦ୍ୟାବଧି ହେଉଛି। ଏଇ ତିଥିର ଅନ୍ୟ ନାମ ମନୋରଥ ସିଦ୍ଧି। ଏଠି ଆମେ ଯେଉଁ ମାନସିକ କରିବା, ଶୁଭ ମାନସିକ ପୂରଣ ଅବଶ୍ୟ ହେବ। ମନସ୍କାମନା ପୂରଣ ପାଇଁ ବ୍ରତ ରଖିଲେ ମନସ୍କାମନା ପୂରଣ ହୋଇଥାଏ। ଆଜି ତିଥିରେ ବୃକ୍ଷ ରୋପଣ କଲେ ସେ ବୃକ୍ଷ ଫୁଲ ଫଳରେ ମଣ୍ଡିତ ହୁଏ। କୂପ ଖନନ କଲେ ଜଳ ସ୍ୱାଦିଷ୍ଟ ଓ ଶୀତଳ ହୁଏ। ଆଜି ଦୀନ ଦରିଦ୍ରଙ୍କୁ ଯଥାଶକ୍ତି ଦାନ ଦେଲେ ଅପୂର୍ବ ପୁଣ୍ୟ ମିଳେ। ଆଜି ବିହନ ବୁଣା ଆରମ୍ଭ ହୁଏ। କୃଷକ ଆଜି ବିହନ ମୁଠେଇ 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 ତାର ବିହନ ଆଜି ବୁଣିଥାଏ। ଆଜି ମୁଠି ଅନୁକୂଳ। ଏହାକୁ ବୀଜ ବପନ ଦିବସ କହନ୍ତି। ଓଡ଼ିଶା ପାଇଁ ଏହା ଏକ ଶୁଭ ଦିନ, କାରଣ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କୃଷକ ତାର ମେରୁଦଣ୍ଡ। ଆଜି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ଆଜି ମହାଲକ୍ଷ୍ମୀଙ୍କୁ ଅତି ଭକ୍ତିରେ, ବିଶ୍ୱାସରେ, ଆଦରରେ ପୂଜା କଲେ ଓ ଶୁକ୍ଳ ପୁଷ୍ପ ଦେଲେ ସେ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ମହାଲକ୍ଷ୍ମୀଙ୍କ କରୁଣା ପାଇବା ପାଇଁ ନିମ୍ନ ମନ୍ତ୍ରକୁ ପ୍ରତିଦିନ ପଢ଼ିବା, ଶୁଣିବା ଓ ମହାଲକ୍ଷ୍ମୀ ଆରାଧନା କରିବା।
ସେ ମନ୍ତ୍ର ହେଲା ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆଉ ଥରେ ମନେ ରଖନ୍ତୁ, ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଯଦି ଆମେ ମହାଲକ୍ଷ୍ମୀ ପୂଜା କରିବା ସମୟରେ 108 ଥର ଜପିବା, ତେବେ ମହାଲକ୍ଷ୍ମୀ ଅବଶ୍ୟ ପ୍ରସନ୍ନ ହେବେ ଓ ବର ଦେବେ। ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ରରେ ଆଜି କାଠ ଅନୁକୂଳ ହେବ। ବିଶ୍ୱକର୍ମାମାନଙ୍କୁ ବସ୍ତ୍ରାଦି ଦେଇ ସମ୍ମାନିତ କରାଯିବ। ଆଜି ପରଶୁରାମ ଜୟନ୍ତୀ, ଶ୍ରୀ ଜୟଦେବଙ୍କର ଜୟନ୍ତୀ ମଧ୍ୟ। ପ୍ରସିଦ୍ଧ ଗୀତ ଗୋବିନ୍ଦର କବି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ରେବତୀ ବିବାହ ଉତ୍ସବ ପାଳିତ ହେବ। ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେବ। ଆଜିଠାରୁ ଚନ୍ଦନ ସରୋବରରେ 21 ଦିନ ଯାଏ ତ୍ରିଦେବ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଦେବ ଚାପ ଖେଳିବେ। ନରେନ୍ଦ୍ର ପୁଷ୍କରଣୀରେ ଏହି ଜଳକେଳି ଆରମ୍ଭ ହେବ। ଇଏ କେଳି ରହିବ 21 ଦିନ ଯାଏ। ଆଜି ମଧ୍ୟ ଝଙ୍କଡ଼ରେ ମା ଶାରଳାଙ୍କର ଜଳକେଳି ହେବ। ସିଏ ବି ଡଙ୍ଗାରେ ପାଖ ସରୋବରରେ କ୍ରୀଡ଼ା କରିବେ। ଏଣୁ ଆମେ ସମସ୍ତେ ଆଜି ଦିନକ ପାଇଁ ଯେତେ କମ୍ କହିବା, ସତ୍ୟ କହିବା, ପରଚର୍ଚ୍ଚା କରିବାନି, ହିଂସା, ମିଥ୍ୟା, କପଟ, ଦମ୍ଭ, ଲାଞ୍ଚ, ଘୃଣା, ଚୋରି ଆଦି କୁକର୍ମରୁ ବିରତ ରହିବା, ତେବେ ସେତେ ଭଲ। ଏତଦ୍ୱାରା ଆମ ଚିତ୍ତରେ ସଦ୍ଭାବନା ଜାଗ୍ରତ ହେବ, ଆମର ମଙ୍ଗଳ ହେବ। କାରଣ ଆଜି ମଙ୍ଗଳବାର, ମଙ୍ଗଳବାରରେ ଅକ୍ଷୟ ତୃତୀୟା ପଡ଼ିଲେ ବିଶ୍ୱର ମଙ୍ଗଳ ହେଇଥାଏ। ଆଜି ଦିନକୁ ଆମେ ଯଥାସମ୍ଭବ ପରୋପକାର, ଦାନ, ସତ୍ୟ କହିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଆଦିରେ ଲଗାଇଲେ ଆମ ପରିବାରର ବିଶେଷ ମଙ୍ଗଳ ହେବ। ଚନ୍ଦ୍ର ଆଜି ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଉଚ୍ଚ ହେତୁ ସମସ୍ତ ପ୍ରକାର ଉଚ୍ଚ ଭାବନା, ସମସ୍ତ ପ୍ରକାର ଶୁଭକର୍ମ ଆଜି କରାଯାଏ। ଅକ୍ଷୟ ତୃତୀୟା, ଆଉ କ୍ଷୟ ନାହିଁ। ତେଣୁ ଆମେ ସମସ୍ତେ ଏଇ ନିୟମକୁ ପାଳନ କଲେ ଆମର ମଙ୍ଗଳ ହେବ। ରହିଲି। ହଁ, ତଥାପି ମନେ ପକାଇ ଦେଉଛି, ଯେଉଁମାନଙ୍କର ରାହୁ, ବୃହସ୍ପତି, ଶନି ଖରାପ ଅଛନ୍ତି ବୋଲି କଷ୍ଟ ଭୋଗୁଛନ୍ତି, ସେମାନେ ରାମନବମୀରେ ଗାନ କରାଯାଇଥିବା ରାମସ୍ତୋତ୍ର, ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଗାନ କରାଯାଇଥିବା ହନୁଗୀତାକୁ ଶୁଣନ୍ତୁ। ଯେଉଁ ମନ୍ତ୍ର କୁହାଯାଇଛି ସେ ମନ୍ତ୍ର ପାଠ କରନ୍ତୁ, ବିପଦ ଆସିବନି, ମନ ଦୁଃଖ ହେବନି କି କୌଣସି ସମସ୍ୟାର ସମ୍ମୁଖୀନ ହେବେନି। ନିଜର ମଙ୍ଗଳ ପାଇଁ ଆମେ କିଛି ପୁଣ୍ୟ କାର୍ଯ୍ୟ କରିବା, ଅର୍ଥାତ୍ ରାମନବମୀରେ ବା ପଣା ସଂକ୍ରାନ୍ତିରେ ଯେଉଁ ସ୍ତୋତ୍ର ପାଠ ହେଇଛି ତାକୁ ଶୁଣିବା। ରହିଲି, ନମସ୍କାର।